ଆଦର।
ତ ଗାଇସ୍, ଦେଖନ୍ତୁ କେମିତି କରା ଚାଲିଛି କାମ। ଏବେ ଯାଇ ବି ସରିନି। ମାନେ ବଜାରରେ କେମିତି ଲାଇଟ୍ ଲାଗିଛି ଦେଖନ୍ତୁ, କୁନି ଲାଇଟ୍, ୱାଓ, ବ୍ୟୁଟିଫୁଲ୍। ଚାଲିଛି ପୁରା, ସୋଲା ଫୋଲା ପଡ଼ିଯାଇଛି, ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି
Hey, hello guys, welcome to our Careers channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଆମେ ଅବାଗିଆରେ ଛାଡ଼ିବୁ ଭିଡ଼ିଓ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ ବାପାଙ୍କର କେମିତି ଜଣ୍ଡିସ୍ ଛଡ଼ା ହେଲା। ତ ବହୁତ ବଢ଼ିଆ ବଢ଼ିଆ। ସିଏ ମାନେ ତାଙ୍କର ଅଛି କିଛି ମନ୍ତ୍ର ଅଛି, ସେ ମନ୍ତ୍ର ଦ୍ୱାରା କରିଲେ। ସେ କାଗଜଟା ହିଁ, କାଗଜ ଭିତରେ କିଛି ନଥିଲା, ଖାଲି କାଗଜଟା ଏଇ କାନରେ ରଖିଲେ। କାନରେ ରଖିକି ତାପରେ ନିଆଁ ଜଳେଇଲେ। କାଗଜଟା ଏମିତି ଜଳେଇଲେ ମାନେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ କ'ଣ ହେବ, ପୁରା ଜଳିଯିବ। କିନ୍ତୁ ସେଇଟା ଜଳୁନି ଟୋଟାଲ୍। ଯେତେ ପର୍ଯ୍ୟନ୍ତ ଜଣ୍ଡିସ୍ଟା ବାହାରି ନଥିବ କାନ ବାଟ, ସେରକ ଜଳୁଥିବ। ତାପରେ ଜଣାପଡ଼ିବ କି କାନରେ ନିଆଁ ମାନେ ଗରମ ଗରମ ଲାଗିବ, ସେତେବେଳେ ଜଣ୍ଡିସ୍ ସବୁ ବାହାରିଗଲା। ତ ବାପାଙ୍କର ଅଲରେଡ଼ି ସବୁ ବାହାରି ଯାଇଛି ଜଣ୍ଡିସ୍, ଆଉ ସେ ଏବେ ଭଲ ଅଛନ୍ତି। ଆଉ ଯେଉଁମାନେ ଜଣ୍ଡିସ୍ରେ ପୀଡ଼ିତ, ତାଙ୍କ ପାଖକୁ କଣ୍ଟାକ୍ଟ କରିବେ, ଆରାମସେ କାଢ଼ିଦେବେ, କିଛି ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଖାଇଦେବା। ଖାଇଦେଇକି ଆଉ ଆଜି କ'ଣ କ'ଣ କରୁଛି ସେୟାର କରିବା। ଆଉ ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ଟିକେ ଯିବା, ଖାଇଦେଇ ଆସିବା। ଖାଇଦେଇକି ଆଜି ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ। ତ ଗାଇସ୍, ଗୁଡ଼୍ ଆଫ୍ଟରନୁନ୍। ତ ଭିଡ଼ିଓ କରିନଥିଲି ବେଶୀ କିଛି, ଏଡ଼ିଟିଂ କରୁଥିଲି, ତ ପ୍ରି ୱେଡ଼ିଂ ଏଡ଼ିଟିଂ, ତ ସେ ପାଇଁ କରିପାରିନଥିଲି। ଆଉ ବସିଥିଲି 11ଟା ପାଖରୁ, ଏଇନା ସରିଲା, 4ଟା ହେଲାନି ଟାଇମ୍। ଆଉ ପାନ୍ କାର୍ଡ଼ଟା ଯେଉଁ 3-4 ଦିନ ଆଗରୁ ମୁଁ ରାଜଭାଇ କରିଦେଇଥିଲା ଅର୍ଡ଼ର, ମାନେ ପାନ୍ କାର୍ଡ଼ କରିଦେଇଥିଲା, ଡେଲିଭରି ଆଜି ହେଲା। ରାଜଭାଇ, thank you କରିଥିବାରୁ। ଆଜି ମାର୍କେଟରେ ବହୁତ ଭିଡ଼, ତ ଦେଖିବା ଆଜି ଯଦି ମାର୍କେଟରେ ଗଲେ ଆପଣଙ୍କୁ ସେୟାର କରିବି। ଗୋଟେ ଛାତ ଉପରକୁ ପଳେଇ ଆସି ଦେଖିପାରୁଥିବେ, ପୁରା ଭିଉଟା ଅଲଗା ପ୍ରକାର ମସ୍ତ। ଆଉ ସତ୍ୟ ଭାଇ କିସ କରୁଛନ୍ତି ଦେଖିବା। ସତ୍ୟ ଭାଇ ଗୀତ ଲେଖୁଛନ୍ତି ବୋଧେ। କିସ ଲେଖୁଛ ସତ୍ୟ ଭାଇ?
ବିଦାୟ ଗୀତ।
ପୁରା ବ୍ୟୁଟିଫୁଲ୍ ଗୀତ ଲେଖୁଛନ୍ତି। ଏଇଟା କି ଭଜନ ନା କିସ?
ଝିଅ ବିଦାୟ ଗୀତ।
ଝିଅ ବିଦାୟ ଗୀତ ଲେଖୁଛନ୍ତି।
ଅଲିଅଳି ଝିଅ ବାପ ଘରେ ଖାଏ, ସ୍ନେହ ଶ୍ରଦ୍ଧା ଆଦର। ଦିନେ ସେଇ ଝିଅ ଶାଶୁ ଘର ଯାଏ, ଲୁହ ଝରେ ତା ଆଖିରେ, ହଁ, ଲୁହ ଝରେ ତା ଆଖିରେ।
ଲେଖା ଚାଲିଛି, ପ୍ରିପାରେସନ୍ ପୁରା ଗୀତ, ନେକ୍ସଟ ଗୀତ। ତ ଭାଇ, ସେମିତି ଦେଖିଥିବେ ସତ୍ୟ ଭାଇ ତାଙ୍କର ଗୀତ ଲେଖିବାରେ ବ୍ୟସ୍ତ। ଆଉ ମୋର ତ ଏବେ ପ୍ରି ୱେଡ଼ିଂ ସରିଲା ଏଡ଼ିଟିଂ। ଆଉ ଦେଖିବା, ମିହିରକୁ କଲ୍ କରିବା। ମିହିର କି ଆପଣ କଣ୍ଟିନ୍ୟୁ ଭିଡ଼ିଓ ଥାନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ। ଆଉ ଯଦି ଆସିବ ତ ଦେଖିବା, ନହେଲେ ଆଉ କ'ଣ କରିବା, ଏଇଠି ଘୁରାଘୁରି କରିବା। ଆଉ କିସ, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବହୁତ କମିଯାଉଛି। ଆଉ ଆଜି ଆଉ ଆପଣମାନେ ବି ବହୁତ ମିସ୍ କରୁଥିବେ ପୁପୁନ, ଦେବା ଏସବୁ। ଆଉ ମୁଁ ବି ବହୁତ ମିସ୍ କରୁଛି, କାହିଁକି ନା ସେମାନେ ଆସୁଥିଲେ ଭିଡ଼ିଓରେ, ସେମାନେ ବହୁତ ମିସ୍ କରୁଛନ୍ତି। ଦେଖିବା, ଯଦି କାଲି ହେବ ତ ଯିବା, ସରପ୍ରାଇଜ୍ ଦେବା ସେମାନଙ୍କୁ। ଆଉ ଯଦି କାମ ପଡ଼ିଗଲା, ସରପ୍ରାଇଜ୍ କ୍ୟାନସେଲ୍, ଯାଇହେବନି। ଚାଲନ୍ତୁ, ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ଆଜି ପୁରା ପାଗଟା ମସ୍ତ ହେଇଛି, ଯିବା। ତ ଗାଇସ୍, ଗୁଡ଼୍ ଇଭିନିଂ। ଆଉ ଆମ ଗଣେ ପହଞ୍ଚେଇଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ମିହିର। ମାନେ ସାଙ୍ଗ, ମାନେ ସାନ ବେଳୁ ଆମେ ଦୁଇ ଜଣ ମିଶିକି ଅଛୁ। ଅନା ପଟେ ଲାଜ କରୁଛି ସିଏ। ତ ଆମେ ସାନ ବେଳୁ ପୁରା ମିଶିକି ଅଛୁ। ଆଉ ଟିକେ ବଡ଼ ହେଇସାରିଲା ପରେ ଡିସ୍ପ୍ୟୁଟ୍ ହେଇଯାଏ, ତ ଜାଣିଥିବେ। ଆଉ କଲେଜରେ ପଢ଼ିଲା ବେଳେ ଆଉ ମ୍ୟାଟ୍ରିକ୍ ପରେ ଆଉ ଆଉ କ'ଣ ଦେହ ପା ଭଲ ଅଛି ତ? କାଶ ହେଉଛି କି ଭାଇ? ଆଉ ଏଇଟା ତା ନୂଆ ବାଇକ୍ଟା, R15। ତ ଚାଲନ୍ତୁ ଯିବା। ଆଜି ଆଉ କ'ଣ କ'ଣ କହୁଛି ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲିଲେ ପୁରା ଆଜି ଦେଖେଇବା କେମିତି କ'ଣ ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ବାରିପଦାରେ। ଆଉ ଆମ ଗଣେ ଅଛନ୍ତି ତ ଜାଣିଥିବେ, ଆଉ ମିହିର ବାବୁ। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଆସିଥିଲି ଟିକେ ଚା ଖାଇତେ, ଆଉ ସତ୍ୟ ଭାଇ ସହିତ ଆସିଛି। ଆଉ ଲାଇଟ୍ ଫାଇଟ୍ ଦେଖିପାରୁଥିବେ କେମିତି ତୁଳସୀ ଚଉରାରେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଲଣ୍ଡନରେ ଯେଉଁଟା ହେଇ ଅଛି ସେଇଟା ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଗାଇସ୍, ଦେଖନ୍ତୁ କେମିତି କରା ଚାଲିଛି କାମ, ଏବେ ଏବେ ଯାଇ ବି ସରିନି। ବ୍ୟୁଟିଫୁଲ୍, ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଛତା କରିଦେଇଛନ୍ତି ଟୋଟାଲ୍ ସବୁ। ଦେଖନ୍ତୁ ଷ୍ଟେସନ ବଜାର କେମିତି ଲାଇଟ୍ ଲାଗିଛି, ଦେଖନ୍ତୁ କୁନି ଲାଇଟ୍, ୱାଓ, ବ୍ୟୁଟିଫୁଲ୍, ମସ୍ତ। ଏଇଟା ଆମର ହନୁମାନ ମନ୍ଦିର, ଆଉ ପୁରା ଲାଷ୍ଟ ମୁଣ୍ଡ ଯାଏଁ ଲାଗିଛି, ପାଲବଣୀ ଲାଷ୍ଟ ମୁଣ୍ଡ ଯାଏଁ। ଆଉ ଆସିছে ଟିକେ ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ଖାଇଦେବା। ଆଉ ସତ୍ୟ ଭାଇ ସେଠି ଖାଉଛନ୍ତି ଜିଲପି। ଚାଲନ୍ତୁ, ମୋ ଟିକେ ରାଗ କରିବା। ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି ଷ୍ଟେସନ ବଜାର ପାଖରେ। ଆଳୁ ପଡ଼ିଲା। ମସଲାଟା କେମିତି ହେଉଛି ଆମକୁ ମୁଁ ଦେଖାଉଛି। ଫାଙ୍କା ଅଛି ନା? ନା ତା ଚାଲିଛି ପୁରା ସୋଲା ଫୋଲା ପଡ଼ିଯାଇଛି ଆଉ ପୁରା ମସ୍ତ। ତାଙ୍କ ଗୁପଚୁପଟା ପୁରା ବ୍ୟୁଟିଫୁଲ୍ ଲାଗେ। ଖାଇଦେବା, ଖାଇଦେଇକି ଆପଣଙ୍କ ସହିତ କଥା ହେବା। ତ ଗାଇସ୍, ଫାଇନାଲି ସତ୍ୟ ଭାଇ ମୁଁ ଖାଇସାରିଲେ, ଆଉ ଏବେ ଚାଲିଲେ ଘରକୁ। ଆଉ ଘରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଆଜି ମାର୍କେଟ ଭିଡ଼, ମାର୍କେଟ ଯାଇ ହେବନି ଟୋଟାଲ। ଯିବା, ଚାଲନ୍ତୁ।
ହେ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏଇଠି ସତ୍ୟ ଭାଇ ତାଙ୍କ ଗୀତ ଶୁଣୁଛନ୍ତି, ଭଜନ। ତାଙ୍କ ଭଜନ ବହୁତ ପ୍ରିୟ। ସେ ଭଜନ ବି ବହୁତ ଭଲ ଭଲ ଗୀତ ଲେଖିଛନ୍ତି। ମୁଁ ଆପଣଙ୍କୁ କଲେକ୍ସନ୍ କରିକି ଶୁଣେଇବି। ଶୁଣେଇବି ତ ସତ୍ୟ ଭାଇ, ଭଜନ ଲେଖିଛ ତ? ତ ଆମେ ପହଞ୍ଚିଗଲୁ ଘରେ, ଦେଖ ଦେଖିଥିବେ। ଆଉ ଆଜି କିଛି ସେମିତି କିଛି ଆଉ ବୁଲାବୁଲି କରିନୁ, କାହିଁକିନା ମାର୍କେଟ ବହୁତ ଭିଡ଼ ଦୁର୍ଗା ପୂଜା ପାଇଁ, ଆପଣମାନେ ତ ଜାଣିଥିବେ। ତ ଆପଣ ଟିକେ ସଜେସନ୍ କରନ୍ତୁ କି କ'ଣ କ'ଣ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ କିଛି କମେଣ୍ଟ ବି କରୁନାହାନ୍ତି। ଆଉ ଡେଲି ବ୍ଲଗିଂ ଭଲ ଲାଗୁଛି ନା ନାହିଁ, ନା ଆଉ କ'ଣ ଆଣିବି, ତ ଆପଣ ଟିକେ କହିଲେ ଭଲ ଲାଗିବ। ଆଉ ବ୍ୟାକଗ୍ରାଉଣ୍ଡରେ ଗୀତଟା ବାଜୁଛି ଏଇଠି, ଖାଲି ସ୍ପିଡ଼ଟା କରିଦେଇଥାଅ, ନହେଲେ କପିରାଇଟ୍ ବସିଯାଇପାରେ। ତ ଘରେ ଆସିବାର ପହଞ୍ଚି ଦେଖିଥିବେ।
ଗାଇସ୍, ଆଜି ଟିକେ ଚିକେନଟା କେମିତି ରନ୍ଧା ହେଉଛି, ମୁଁ ରାନ୍ଧିବି, ସେଟା ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଦେଖେଇବା ଆଜି କେମିତି ଚିକେନ ରାନ୍ଧୁଛି।
ପଡ଼ିଯାଇଛି ଆଉ ମସଲା ଏଠି ସବୁ ରେଡ଼ି, ଗରମ ପାଣି ରେଡ଼ି। ଏବେ ପିଆଜଟାକୁ କଷା ହେବ।
ଏବେ ମସଲା ପଡ଼ିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକା ହେଇଛି ମସଲା ଉପରେ। ପାଣି ଟିକେ ପଡ଼ିବ, ପାଣି ପଡ଼ିସାରିଲା ପରେ କଷା ହେବ। ତ ଗାଇସ୍, ଆପଣ ଦେଖିଲେ, ପିଆଜ ଭଜା ହେଇସାରିଥିଲା, ତାପରେ ମସଲା ପଡ଼ିଲା, ଯେଉଁ ଅଦା, ପିଆଜ, ସରି, ଅଦା ରସୁଣ ପେଷ୍ଟ, ଆଉ ତା ଉପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦିଏ। ତ କିଏ କେମିତି ଗୋଟେ ମୁଁ ଜାଣିନି କି ଆମେ କିନ୍ତୁ ପକେଇଦିଏ। ତ ମୁଁ ସେଇ ଟିକେ ଖାଲି ଦେଇଥିଲି, ମୁହଁରେ କେମିତି ଝାଳ ବାହାରି ଦେଖୁଥିବେ। ଆଉ ଏବେ ଚିକେନଟା ପକେଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ତ ଗାଇସ୍, ଟିକେ ମାର୍କେଟରେ ମୋର କାମ ପଡ଼ୁନି, ଭାଇର କାମ ପଡ଼ିଲା, ମୋତେ ଡାକିଲା ଚାଲ ଯିବା। ତ ଚାଲନ୍ତୁ, ଆଜି ମାର୍କେଟ କେତେ ଭିଡ଼ ଆପଣଙ୍କୁ ମୁଁ ସେୟାର କରୁଛି। ଆଉ ଏପଟେ ତ ଚିକେନଟା ବୋଧେ ପଡ଼ିଯାଇଥିବ, ଦେଖେଇ ପାରିବିନି।
ଯେତେ ଚାଲି ହେଇଥିବ ଦେଖେଇବି। ଚାଲନ୍ତୁ ଯିବା, ବସିବା। ଚାଲ ମାଡ଼ି ଚାଲ। ଏଇଟା ହେଉଛି ଆମର ରୟାଲ କଲୋନୀ। ସବୁ ଛଅ ତାଲା ବିଲ୍ଡିଂ ଘର ଏଇଠି ଅଛି, ଦେଖିପାରୁଥିବେ, ସବୁ ଛଅ ତାଲା ବିଲ୍ଡିଂ। ନା, ମଜା କରୁଥିଲି, କେହି ଛଅ ତାଲା କରୁନାହାନ୍ତି, ସବୁ ଗୋଟେ ତାଲାରେ ସବୁ ଅଛନ୍ତି ଏଇଠି। ପହଞ୍ଚିଗଲେ HDFC bank. HDFC ବ୍ୟାଙ୍କରେ କି ଭାଇର କିଛି କାମ ଅଛି, କାମ ସାରିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଖାଲି ପହଞ୍ଚିଗଲେ ଆମେ HDFC bank ପାଖରେ ଆଉ ଚାଲିଲେ। ତାର କିଛି କାମ ଅଛି, ମୋତେ ନେଇତେ ଆସିଲା। ଆଉ ଚିକେନଟା ସେଠି ମୋତେ ମନେ ପକାଉଛି, ଜାଣିଥିବେ ଯେମିତି। ଚାଲନ୍ତୁ ଯିବା। ଫାଇନାଲି ସରିଯାଇଛି ଆମର କାମ ସବୁ, ଯିବା। ଚିକେନ ଡାକିଲାନି, ଫୋନ୍ ମାରିଥିଲା ଚିକେନ। ନା, ମଜା କରୁଥିଲି, ଫୋନ୍ ମାରିନି। ତା ପାଖରେ ସିମ୍ ନାହିଁ, ତାକୁ ଗୋଟେ ସିମ୍ ଦେଇଦେବ ଚିକେନ। ତ ଚାଲନ୍ତୁ ଯିବା ଆଉ ଘରେ ଯାଇକି ଭିଡ଼ିଓଟି ଏଣ୍ଡ କରିଦେବା। ଗାଇସ୍, ମୁଁ ପଳେଇଥିଲି ଆଉ ଆମର ଏଇଠି ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି କିଛି କହିହେବନି, ଖାଲି ଚିକେନ୍ କାହିଁକିନା ପେଟ ଭିତରକୁ ଯିବ। ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ।
ଦେଖିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସେୟାର ବି କରିବେ।
Yes.
Thank you so much for watching. Bye.
ନା, ବାଇ କହିବା ନା, ଟିକେ କହିବା। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Till then, be safe, life safe. ଜୟ ଜଗନ୍ନାଥ। ପୁଇଁ ହର୍ଷିତ, ପୁଇଁ କହିଦିଅ।